କେଉଁ ଦୋଷ ନେଇ ଆଗ ଚାନ୍ଦ ମୁହିଁ ନାରୀ ହୁଅନ୍ତି ରଜବତୀ?
କଣ ବୋଲେ? କେଉଁ ଦୋଷ ନେଇ ଆଗ ଚାନ୍ଦ ମୁହିଁ ନାରୀ ହୁଅନ୍ତି ରଜବତୀ? କାଣା ହେଲା ଯେ କେନ୍ ଦୋଷ କଲେ ଯେ ନାରୀ ମାନେ ରଜବତୀ ହେସନ୍ ବୋଲି ମତେ ପଚରାଲେ ନ।
ଓହୋ।
ଦେଖ ତ, ତମେ ମତେ ମାନ୍ୟରେ କାଁ ବୋଲଛ?
ତମକୁ ମୁଇଁ ମାନ୍ୟରେ ମାଇ କହିବି।
ମାଇ ବୋଲଛ। ତମକୁ କାଁ ବୋଲବି?
ମତେ ଭଞ୍ଜା ବୋଲବ।
ଭଞ୍ଜା ବୋଲବ। ଇ ମାଇ ଭଞ୍ଜା ସମ୍ପର୍କ ଭିତରେ ଏନ୍ତା କଥା ମାନେ ପଚରାସ? ଇ ସଂସାର ପଚରାଲେ କିଛି କଥା ନା କହିଲ।
ତମକୁ କାଣା ସଭାରେ ମୁଇଁ ହୁଣୁଛେ ଭାଇ?
ନାଇଁ, କେଉଁ ଦୋଷ ନେଇ ଆଗ ଚାନ୍ଦ ମୁହିଁ ନାରୀ ହୁଅନ୍ତି ରଜବତୀ?
ଆଗୋ।
ରଜବତୀ କଥା ପଚରାଉଛ।
ଏଇଟା ମୋର ମା ମାନେ ବି ଜାନବାର କଥା, ଏଇଟା ଗୋଟେ ନାରୀ ଶିକ୍ଷା।
ଏ ତମ ମାକୁ କେନା ପଚାରୁଛ? ମତେ କାଇଁ ପଚାରୁଛ?
ଆରେ ନି ତ ନି ଜାନି ବୋଲେ ନି ଜାନି ବୋଲବ। ଆରେ ଜାନି ଝିରି କହୁଛ କାଁ ହେଲା?
ଶିକ୍ଷିତ ହଉଛ।
ମାଇ ଗୋ। କେଉଁ ଦୋଷ ନେଇ ଆଗ ଚାନ୍ଦ ମୁହିଁ ନାରୀ ହୁଅନ୍ତି ରଜବତୀ? ମୋ ମାଇ ଗୋ, ତୁମେ ତ ଦିନ ରାତି। ସପତ ଦିନକୁ ସାତ ଅବତାର କେନ୍ ରୂପ ନେଇଥିଲ, ସେଟା ବି କହ।
ସେଥିରେ ମୋର 7 ଦିନ ଲେଖା 7 ଦିନ କଥା ମତେ ପଚାର।
ହଁ।
ଏ ନନି, କାଁ ବୋଲୁଛନ୍ ଫେର୍ ଜାଣିଛ? ଏ ନନି, ନାରୀ ମାନଙ୍କୁ ଯେ ନାରୀ ମାନେ ମାସକୁ ଥରେ ଋତୁମତୀ ହେଉଥିଲ ବୋଲି।
ହଁ।
7 ଦିନ ଯେ ନାରୀ ବାହାରେ ରହେସୁ, ସେ 7 ଦିନ ଯାକ କେନ୍ ଦିନ କେନ୍ ଅବତାର ନେସ ବୋଲି ପଚାରୁଛନ୍।
ମାଇ ଗୋ, ଆଗ ନାଇଁ।
ମୁଇଁ ପିଲାକେ ସୁତ, ପିଲାକେ ବୋଲୁଛେ। ଏନ୍ତା କଥା।
ମୁଇଁ ଯେ ମୋର୍ ମାଇକେ ଗଲେ ଏ ଭଞ୍ଜା ବୋଲୁଛେ। ଆସୁନ୍ତା ନିଜ ଭଞ୍ଜାକେ ପ୍ରଶ୍ନ କଲ। ବାବୁ, ରାମ ବୋଲେ କହ କୃଷ୍ଣ ବୋଲେ ରାମ ବୋଲେ କହ ରାଜା ବୋଲେ।
ନାଇଁ କହିଲେ କାଣା ହେଲା ନା?
ପର ଜିହି ବଲତେ ଧରବାର ନାଇଁ।
ନାଇଁ, ଭଲ କଥା ଗୋଟେ ପଚାରିଲେ ବୋଲି ଗଲା କାମ କରୁଛ।
ମା ମାନେ ଗୋ, ଆରେ ମୋର୍ ମା ମାନେ ବି ଶୁଣୁଛ, ମୁଇଁ କାଁ ତମକୁ ସନ୍ଦେହ କରୁଛେଁ ଭାଇ? ଆରେ ଯାହା ଅଛି ପୁରାଣର କଥା ମୁଇଁ ପଚରଉଛେଁ, ଏଇଟା ମୋର୍ ମା ମାନେ ବି ଜାନବାର କଥା ଏଇଟା।
ଯେ ମାଇ ମାନଙ୍କୁ ହେନ୍ତା କଥା ପଚାର ତମର ଲାଗି।
ହଁ, ବେଶ।
ନାଇଁ ଜାନି, ତମେ ନାଇଁ ଜାନି।
ନାଇଁ ଜାନି।
ହଁ। ରାମ ବୋଲେ କହ କୃଷ୍ଣ ବୋଲେ ରାମ ବୋଲେ କହ ରାଜା ଝିଆ। ତମେ ଖାତା ମତେ ପୁରାଣରେ ପ୍ରମାଣ ଦେଇକି କୁହ କହିଲ। ମୁଇଁ ବି ତ ପଚରଉଛେଁ ତମକୁ। ଏ ଦେଇ ପୁରାଣ ପ୍ରମାଣ ପୁରାଣ ପ୍ରମାଣ।
ତ କେନ୍ତା କଥାରେ ପଚରେଇ ଦେଲେ ଯେ ଟୋକାକେ ଟାଣି ଦେଖୁন ଯେ କମିଟି ଅଛି କି ନାଇଁ ବୋଲି ଦେଖ ତ ବୁଦ୍ଧି ଯେ କାଲା
ଆଗ ମାଇ ତମେ ଥରେ ମତେ ଟ୍ରେନ ଚକା ସେ କମଇ କହୁଛ, ଟ୍ରେନ ଡ୍ରାଇଭର କି ଫେର?
କିଏ ଆଗ ମୋ ଡ୍ରାଇଭର ଠେରୁ ମିଶା
ଏ ଟ୍ରେନ ଡ୍ରାଇଭର କି ଚକା କମଇ କହୁଛୁ, ସବୁ ଜାଣିକରି ଚଲେଇଛେ।
କିଏ
ଆରେ ଭାଗ୍ୟ କରିଥିବା ଗଣେଶର ସାଙ୍ଗେ ଶେଷ ସାଙ୍ଗେ ଯୁକ୍ତି କର ତୁମେ।
କିଏ ବୁଆ ଏ ନନି ଆରେ ଶୈଲେ ଶୈଲେ ନମାଣିକ୍ୟମ ମୁକ୍ତି କମୁନ ଗଜେ ଗଜେ
ମାଧବ ନାହିଁ ସର୍ବୋତ୍ତମ।
ଚନ୍ଦନ ବନେ ବନେ ବାବୁ ଗୋ ଶୈଲେ ଶୈଲେ ନ ମାଣିକ୍ୟମ ସବୁ ପର୍ବତରେ ମାଣିକ୍ୟ ଥାଏ। ଶୈଲେ ଶୈଲେ ନ ମାଣିକ୍ୟମ ମୁକ୍ତି କମୁନ ଗଜେ ଗଜେ ସବୁ ହାତୀ ମାନଙ୍କର ମୁଣ୍ଡରେ ମୁକ୍ତା ନାଇଁ ଥାଏ। ମାଧବ ନାହିଁ ସର୍ବୋତ୍ତମ ସବୁ ଜାଗାରେ ପାର୍ଥର ବାସ ନାହିଁ। ମାଧବ ନାହିଁ ସର୍ବୋତ୍ତମ ଚନ୍ଦନ ବନେ ବନେ। ବାବୁ ଗୋ, କଥା ନାଇଁ କସନ କା ସବୁ ମଣିଷରେ ବନ୍ଧନ ନାହିଁ କି ସବୁ ଗଛରେ ଚନ୍ଦନ ନାହିଁ। ନାଇଁ କରସନା କଥା ହେନ୍ତା ତମର ଦେହ ବି ଜ୍ଞାନ ନାହିଁ, ପର ଘରକେ ନିଶା ରାତି ଆଇଛ ଆର୍ ଆମକେ ପ୍ରଶ୍ନ କରୁଛ।
ସଖା ହୋ, ହେ ସୂର୍ଯ୍ୟ ସୂର୍ଯ୍ୟ ସମୟ ରାହୁ ଝାପୁଅଛି, ତୋତେ ମୁଁ ଝାପିବି ଆଜ।
କିଏ
ଆରେ ଇନ୍ଦୁର ହେ ଗିରି ଟେକୁଅଛୁ, ମୁହେଁ ତ ନେଇନ ରାଜରେ ରାଧା ମାଇ। କେତେ ହେତୁ ବକ ବକରେ।
ପିଲା ତମେ ସୋନପୁର ଡିଷ୍ଟ୍ରିକ୍ଟ ଅଛି
ସୋନପୁର ସୁବର୍ଣ୍ଣ ହେଲେନି ହେଲେ ଅଢ଼େଇ ବର୍ଷିଥିଲା।
ବାବୁ ଗୋ, ତମର ସୋନପୁର ଡିଷ୍ଟ୍ରିକ୍ଟ ଆଜିକାଲି ଖେଲ ଖେଲିକେ ଯାଉଛେ। ଦେଖ ଦେଖ, ଏଟା ଟିକେ ମୁଇଁ ଯେ ଭଲ ଚ୍ୟାଲେଞ୍ଜ ହେଲା ଏନନି
ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ। ଆରେ ହେଲେ ହେଲେ ଉଲ୍ଟିଆ ଭାଗବତ ପିଲା
ପିଲା ଗୋ, ତମର ନାଁ ପରେ ଶେଷ, ଆଜି ଶେଷ ହେଇଯିବ ଶେଷ।
ଶେଷ ଦେ।
আর তার ସାଙ୍ଗେ କିଏ ଅଛେ ଜାଣିଛ କି ନି? ତାର ସାଙ୍ଗେ କିଏ ଅଛେ ଜାଣିଛ କି ନି?
କିଏ
ରକ୍ତପୁଚ୍ଛ ମଣିଷ।
ରାଗ ବୁଦ୍ଧି କୋୟା
କିନେ କରିବୁ? ଆରେ ମନୁଷ ମୁଠି ହଉ କି ଠୁଟି ହଉ, କୁଟୁମ ପୁଷବାର କାପାସିଟି ଥାଉ। ଗାଡ଼ି ଲେକଡ଼ା ହଉ କି ଢେକଡ଼ା ହଉ, ରେ ବାଗେ ଖରା ବେଟି ଗଲେ 2500। କେତେ ଖାବୁ ଯେ ଖା।
ମାଇ ଗୋ, ବାବୁ ଗୋ, କହ କହ, ତମର ପ୍ରଶ୍ନର ଉତ୍ତର ଶୁଣ।
ହଁ, କେନ୍ତା
ହେଲେ କେନ୍ତା କି ଶୁଣବ? ଏ ତମର ବାଗଲି ବାଲ ଟିକେ ସରକେଇ ଦିଅ, ଏ ତମର କୁଣ୍ଡଳ କାଟ ଖୁଲି ଦିଅ।
ଯେହେତୁ ଆଜି ଜଗତର ମାତା କହିଲେ ମତେ ନାଇଁ କେଁ? ହଁ, ସଲ କହୁଛେ।
ବାବୁ, ପ୍ରତ୍ୟେକ ୱାର୍ଡର ପ୍ରତ୍ୟେକ ଅକ୍ଷର ସ୍ପଷ୍ଟ ଭାବେ ତୁମର କାନେ ପିଠି ହେବ, ଭଲସେ ଶୁଣ।
ହଁ, ଠିକ ଅଛି, କହ ମାଇ
ବାବୁ ଗୋ।
ହେତି ଲାଗି ବାବୁ,
ଗୋ,
ହଁ,
ହେତି ଲାଗି ଭଗବାନ ମତେ ବଡ ବଡ କାମ ଦେଇଛନ୍।
ଏନ୍ତା କା ରାଧିକା ବରନ୍ତି ହେ ବଂଶୀଧର, ଶୁଣ ହେ କାହ୍ନୁ ପ୍ରଶ୍ନର ଉତ୍ତର।
କହ ଗୋ।
ରାଧିକା ବରନ୍ତି ହେ ବଂଶୀଧର, ଶୁଣ ହେ କାହ୍ନୁ ପ୍ରଶ୍ନର ଉତ୍ତର। ଇନ୍ଦ୍ର କରିଲେ ବୃତ୍ତାସୁର ବଧ, ବ୍ରହ୍ମ ହତ୍ୟା ଦୋଷେ ହେଲେ ବିଦିତ ଯେ ବ୍ରହ୍ମ ହତ୍ୟା ଦେବଗଣ। ଶୁଣିଲା
ହଁ।
আর ଚାରି ଭାଗ କରି ବାଣ୍ଟି ନେଲେ ସେହି, আর ଚାରି ଭାଗ କରି ବାଣ୍ଟି ନେଲେ ସେହି। আর ପ୍ରଥମେ ଇନ୍ଦ୍ରଙ୍କୁ ବର ଦିଅରେ, ନାରୀ ରୂପେ ଦର୍ଶନ ଦେଲେ ଗୋ। ବାବୁ ଗୋ, ତେଣୁ ରଜବତୀ ହୁଅନ୍ତି ନାରୀ ସାତ ଅବତାର ମାସକୁ ଧରି।
ମାଇ ଗୋ,
ପଚରେଇଥିଲ କାଁ ଯେ ତୁମେ 7 ଦିନ ଯେନ୍ କାହିଁ ବାହାରେ ରହିଛ, କେନ୍ ଦିନ କେନ୍ ଅବତାର ନେସ ବୋଲି ପଚରେଇଥିଲ। ମନ ଦେଇକରି ଶୁଣ। ପ୍ରଥମ ଦିନ ଚାଣ୍ଡାଳୁଣୀ ରୂପ। ଏ ପିଲା ଇଆଡ଼େ ମନ ଦେଇକରି ଶୁଣ ଗୋ।
ହଁ ହଁ ହଁ।
ପ୍ରଥମ ଦିନ ଚାଣ୍ଡାଳୁଣୀ ରୂପ, ଦ୍ୱିତୀୟରେ ରାକ୍ଷାସୁଣୀଙ୍କ ରୂପ ଯେ, ତୃତୀୟ ଦିନ ଯେ ରୁଦ୍ରାଣୀ ରୂପ, ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ। ବାକି ରହିଲା 5 ନମ୍ବର ନେଇ କାଣା? আর ପଞ୍ଚମରେ ନାରୀ ଦେବତା ମକର। ନାରୀ ରୂପ ଧାରୀ।
ଦିନର କଥା ବାବୁ ଗୋ।
ମାଇ ଗୋ।
ଷଷ୍ଠ ଦିନରେ ଯେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା। ଷଷ୍ଠ ଦିନରେ ଗୋ ବାବୁ ଆମେ ବ୍ରାହ୍ମଣୀ ସ୍ୱରୂପ ନେସୁ, আর ସପ୍ତମ ଦିନରେ କାଁ କରସୁ ଜାଣିଛ? ଆମର ତୀର୍ଥ ସ୍ନାନ ସାରି କରି, ଆମର ନୀତି କର୍ମ ସାରି କରି, ଆମର ସ୍ୱାମୀଙ୍କର ପାଦ ପୂଜା ଅପେକ୍ଷାରେ ଥିସୁ, ଆମର ସ୍ୱାମୀଙ୍କର ସେବା କରବାର ଅପେକ୍ଷାରେ ଥିସୁ। ବାବୁ ଗୋ, ସେହି ଦିନ ଆମେ ପତିବ୍ରତା ରୂପ ନେସୁ। ସପ୍ତମ ଦିନରେ ପତିବ୍ରତା ରୂପ ନେଇକରି ପତିଙ୍କ ସେବା କରବା ଲାଗି ଆମେ ଅପେକ୍ଷା କରିଥିସୁ। ବାବୁ ଗୋ, ଷଷ୍ଠ ଦିନରେ ଯେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା। ଇ କଥାଟା କେନ୍ ପୁରାଣ ପ୍ରମାଣ ଅଛି ଜାଣିଛ?
କେନ୍ ପୁରାଣରେ?
ଶଙ୍ଖା ସମାଧାନ ସେ ମୈଥିଳୀ ଗୁପ୍ତାନ୍ତ, আর ଶଙ୍ଖା ସମାଧାନ ସେ ମୈଥିଳୀ ଗୁପ୍ତାନ୍ତ, আর ପ୍ରମାଣ ଶ୍ରୀହସ୍ତୁ ଲେଖା ମୋହନା। ବାବୁ ଗୋ, ଏଟା କିଏ ଲେଖିଛନ୍ ଜାଣିଛ?
କିଏ?
ମୋର ପୂଜ୍ୟସ୍ପଦ ଗୁରୁଦେବ। আর ପଦ ଜଳିଲେ ଶ୍ରୀ ରାମ ମୋହନା। ତାଙ୍କ ପାଦେ ମୋର ମନ। ନରିଲ ହେଲା କାଜେ ପଛ ସେ ପିଲା ଘରକୁ।
ବାବା। ହେଲା କି ନାଇଁ ଗୋ? ବୁଆ, ସେ ପରଲ କରି ହେ ପିଲାକେ ବୋଲୁଛନ୍।
ସେ ତମେ ନିଜ ଲେଖା ଆସୁଛ ତ ଉପର ଗଲା କେତେ ପଛ।
ସଖା, ସେ ପରଲ କରି ହେ ପିଲାକେ ବୋଲେ।
ଏ
ହେଲା ଗୋ ସୁନା, ହେଲା।